ମାଲକାନଗିରିର ପ୍ରସିଦ୍ଧ ଯାତ୍ରା ବଡ଼ଯାତ୍ରା ଆନ୍ଧ୍ରପ୍ରଦେଶର ପୋଲେରରୁ ଶୁଭାରମ୍ଭ ହୋଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ପାଳନ କରାଯିବ। ଆନ୍ଧ୍ରପ୍ରଦେଶର ପୋଲେରୁରେ ଠାକୁର କନାମରାଜୁ, ବାଲାରାଜୁ, ପୋତରାଜୁ ଏବଂ ମା ମୁତିଆଲୁଆମାଙ୍କୁ ତାଡ଼କନା ନଦୀରେ ସ୍ନାନ କରାଯାଇ ଯାତ୍ରାର ଶୁଭାରମ୍ଭ ହୋଇଛି। ଏହି ସ୍ନାନ ଯାତ୍ରାରେ ଠାକୁର ଗାଧୋଇବା ପରେ ଭକ୍ତମାନେ ଗାଧୋଇଥାନ୍ତି ଅଥବା ସେହି ପାଣିକୁ ଦେହରେ ସିଞ୍ଚନ କରିଥାନ୍ତି। ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ନଦୀ ପାଖରେ ହଜାର ହଜାର ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। ଏପରିକି ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ଏବଂ ଓଡ଼ିଶା ଭଳି ଚାରିଟି ରାଜ୍ୟର ଭକ୍ତ ଏକତ୍ରିତ ହୋଇଥିଲେ ନଦୀ କୂଳରେ। ସ୍ନାନ ଯାତ୍ରା ପରେ ମାଲକାନଗିରି ପର୍ଯ୍ୟନ୍ତ ପ୍ରାୟ 90 କିଲୋମିଟର ଠାକୁରଙ୍କୁ କାନ୍ଧେଇ କାନ୍ଧେଇ ଆଣିବେ ପୂଜକ ଓ ଭକ୍ତ। ଆସିବା ସମୟରେ ଆଜି ଠାକୁର ପୋଲେରୁଠାରେ ନୌକା ଯାତ୍ରା ବି କରିଥିଲେ। ଆସନ୍ତାକାଲି ମାନ୍ୟମକୋଣ୍ଡାରେ ଠାକୁର ପୂଜା ପାଇବେ। ଆସନ୍ତା 27ରୁ 31 ତାରିଖ ଯାଏ ସଦର ମହକୁମାରେ ଠାକୁର ପୂଜା ପାଇବେ। ଆଜିର ଭିଡ଼କୁ ଦେଖି ପ୍ରଶାସନ ତତ୍ପର ହେବା ସହ କଟକଣା ଲାଗୁ କରିଛି। ରାତି 9ଟାରୁ ମାର୍ଚ୍ଚ 31 ତାରିଖ ମଧ୍ୟରାତ୍ରି ଯାଏ ରାତ୍ରିକାଳୀନ କର୍ଫ୍ୟୁ ଲାଗିବ। ରାତିରେ ବାହାରକୁ ବାହାରିବା ମନା। ଜରୁରୀକାଳୀନ ଏବଂ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯିବ।
ଏଇ ତିନି ଠାକୁରଙ୍କର ଆଜି ସ୍ନାନ ଯାତ୍ରା ହେଇଛି। ଏଇଠି ପ୍ରକୃତରେ ଯାତ୍ରାଟା ଆରମ୍ଭ ହେଇଛି। ଏଇ ସ୍ନାନ ଯାତ୍ରା ପାଇଁ ମଧ୍ୟ ୟା ଆଗରୁ ମଧ୍ୟ ପ୍ରକୃତରେ ମାସ ଆଗରୁ ମଧ୍ୟ ସବୁ ପ୍ରକାର ପୂଜା ବିଧି ଅନୁସାରେ ଆରମ୍ଭ ହେଇଛି।
ଏଠାରେ ଠାକୁରଙ୍କର ପଲେରୁ ସ୍ନାନ ଦେଖିବା ପାଇଁ ଆସିଛି। ବାଲରାଜୁ, କନମରାଜୁ, ପତରାଜୁ ଆଉ ମୁତ୍ୟାଲମାଙ୍କର ଏଠାରେ ପଲେରୁ ସ୍ନାନ କରାଯାଏ। ଏଠାରେ ଠାକୁରଙ୍କର ପ୍ରଥମ ସ୍ନାନ ହେଇ ଠାକୁର ବଡ଼ ଯାତ୍ରାରେ ବାହାରନ୍ତି।
ଦୁଇଟା ସରକାରଙ୍କର କୋର୍ଡ଼ିନେସନରେ ସବୁକିଛି ଆମର ହେଲ୍ଥଠୁ ଆରମ୍ଭ କରିକି ଆପଣଙ୍କର ପିଇବା ପାଣିଠୁ ଆରମ୍ଭ କରିକି ଆପଣମାନଙ୍କର ସମସ୍ତ ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ଏବଂ ସମସ୍ତ ବିଭାଗୀୟ ଅଫିସରମାନଙ୍କର ସହଯୋଗରେ ବହୁତ ସୁଚାରୁ ରୂପରେ ଏଇଟା ଆମର ବଡ଼ ଯାତ୍ରା ପାଳନ ହେଉଛି।
ଏ ବର୍ଷ ବଡ଼ଯାତ୍ରା ପାଇଁ କାଲି ଯେଉଁ ଆରମ୍ଭ ହେଲା और ସିଷ୍ଟମାଟିକ୍ ୱେରେ କ୍ୟୁ ସିଷ୍ଟମ୍ କରିକି, ତାର ଟୋକନ୍ ସିଷ୍ଟମ୍ କରିକି, ଯେମିତି ଆଗରୁ ପ୍ରବଳ ଗହଳି ହେଉଥିଲା और ଡଙ୍ଗାରେ ବି ବହୁତ ଗହଳି ହେଉଥିଲା, ଏ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ରିସ୍କ ହେଉଥିଲା, ଏସବୁ କେମିତି ମ୍ୟାନେଜ୍ ହେବ କରିକି ଆମେ ଆଲୋଚନା କଲୁ। ପର୍ସନାଲି ମୁଁ ବି ଯାଇକି ସେଠି ଭିଜିଟ୍ କଲୁ, ଆନ୍ଧ୍ରା ପଟୁ ବି ମୁଁ ଯାଇଥିଲି।